Hello friend, welcome to Prasad Solution Nature. ଆପଣମାନଙ୍କ ପାଇଁ ବଢ଼ିଆ ଜିକେ କୋଶ୍ଚିନ୍ ନେଇକରି ଆସିଛି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଆପଣଙ୍କ ଆଗାମୀ ଏକ୍ଜାମରେ ନିଶ୍ଚିତ ରୂପରେ ସାହାଯ୍ୟ କରିବ। ଆପଣ ଥରଟିଏ ସ୍କିପ୍ ନକରି ଆପଣ ପୁରା ଟୋଟାଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଗଙ୍ଗା, କରେ ଗଙ୍ଗା, ଖରେ ଗୋଦାବରୀ, ଗରେ କାବେରୀ। ରାଇଟ୍ ଅପସନ୍ ହେବ କ ଗଙ୍ଗା। ଭାରତର ଦୀର୍ଘତମ ନଦୀର ନାମ ଗଙ୍ଗା ନଦୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? କରେ ଆସାମ, ଖରେ ଗୋଆ, ଗରେ ମେଘାଳୟ। ଖ ରାଇଟ୍ ଅପସନ୍ ଖ ଗୋଆ। ଭାରତର କ୍ଷୁଦ୍ରତମ ରାଜ୍ୟର ଗୋଆ। କ୍ଷୁଦ୍ରତମ ରାଜ୍ୟର ନାମ ହେଲା ଗୋଆ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଞ୍ଚନଦୀର ଦେଶ କାହାକୁ କହନ୍ତି? ପଞ୍ଚନଦୀର ଦେଶ କାହାକୁ କହନ୍ତି? ପାକିସ୍ତାନ, ବାଂଲାଦେଶ, ପଞ୍ଜାବ। ଗ ରାଇଟ୍ ଅପସନ୍ ପଞ୍ଜାବ। ପଞ୍ଚନଦୀର ଦେଶ ପଞ୍ଜାବକୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? କରେ ଦେଇଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଖରେ ଦାଦ୍ରା ଓ ନଗର ହାବେଳି, ଗରେ ପଣ୍ଡିଚେରୀ। କ ରାଇଟ୍ ଅପସନ୍ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ତିନିଟା ଅପସନ୍ ଦେଇଛି, କରେ ଉଟି, ଖରେ କାଶ୍ମୀର, ଗରେ ପଞ୍ଚମାରୀ। ଏହାର ରାଇଟ୍ ଅପସନ୍ଟି ହେବ ଖ କାଶ୍ମୀର। ଭାରତର ଭୂସ୍ୱର୍ଗ କାଶ୍ମୀରକୁ କୁହାଯାଏ। ଏଗେନ୍ ଆଉଥରେ ମୁଁ କହିଦେଉଛି, ଭାରତର ଭୂସ୍ୱର୍ଗ କାଶ୍ମୀରକୁ କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ରାଜ୍ୟରେ ସର୍ବାଧିକ ଖଣିଜ ସମ୍ପଦ ମିଳେ? କରେ ଛତିଶଗଡ଼, ଖରେ ବିହାର, ଗରେ ମଧ୍ୟପ୍ରଦେଶ। ଆପଣଙ୍କର ରାଇଟ୍ ଅପସନ୍ ହେବ କ ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ସର୍ବାଧିକ ଖଣିଜ ସମ୍ପଦ ମିଳେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ? କରେ ଦିଲ୍ଲୀ, ଖରେ କୋଚିନ୍, ଗରେ ଖଡ଼ଗପୁର। ରାଇଟ୍ ଅପସନ୍ ହେବ ଗ ଖଡ଼ଗପୁର। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ ଖଡ଼ଗପୁର। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? କ ଦାଦାଭାଇ ନାରୋଜୀ, ଖ ଗୋପାଳକୃଷ୍ଣ ଗୋଖଲେ, ଗ ଆନି ବେସାନ୍ତ। ଆପଣ ରାଇଟ୍ ଅପସନ୍ ହେବ ଖ ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ମସଲା ବଗିଚା କାହାକୁ କୁହାଯାଏ? ଅପସନ୍ କ ତାମିଲନାଡ଼ୁ, ଅପସନ୍ ଖ କର୍ଣ୍ଣାଟକ, ଅପସନ୍ ଗ କେରଳ। ରାଇଟ୍ ଅପସନ୍ ହେଉଛି ଅପସନ୍ ଗ କେରଳ। ଭାରତର ମସଲା ବଗିଚା କେରଳକୁ କୁହାଯାଏ। ଭାରତର ମସଲା ବଗିଚା କାହାକୁ କୁହାଯାଏ ନା କେରଳକୁ କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଫାଷ୍ଟ କ ରାଷ୍ଟ୍ରପତି, ଖ ପ୍ରଧାନମନ୍ତ୍ରୀ, ଗ ଉପରାଷ୍ଟ୍ରପତି। ଆପଣଙ୍କ ରାଇଟ୍ ଅପସନ୍ ହେବ କ ରାଷ୍ଟ୍ରପତି। ନିର୍ବାଚନ କମିଶନରଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି।